ତୋର ମୋର ତାର ପାଞ୍ଚ ଜଣ ବସିଛନ୍ତି, ପାଞ୍ଚ ମନ 25ଟା ପ୍ରକୃତି। 25 ପ୍ରକୃତି ହେଲା କ'ଣ କଣ? ତୁ କହୁଛୁ ହେ, ଜଣେ ସାଧୁ ପାଖରେ ବସିଲେ ସାଧୁ ହେବ, ଚୋର ପାଖରେ ବସିଲେ ଚୋର ହେବ, ମଦୁଆ ପାଖରେ ବସିଲେ ମଦୁଆ ହେବ, ବେଧୁଆ ପାଖରେ ବସିଲେ ବେଧୁଆ ହେବ। ସେଇଥିଲାଗି ଭାଗବତରେ କହିଛି, ପାଞ୍ଚ ମନ ପାଞ୍ଚ ପଡ଼ା ମାଗିଲା ରେ ଧନ, ଶୁଣ୍ଠି ଅଗ୍ରେ ଦେଲା ନାହିଁ ତା ଭାଇ ଦୁର୍ଯ୍ୟୋଧନ। ଯଦି ନଦେଲା, ପାଞ୍ଚୁ ପାଣ୍ଡବ ପାଞ୍ଚ ଭାଇ। ଧର୍ମ ହେଲା ଯୁଧିଷ୍ଠିର, ଧର୍ମରାଜ, ଧର୍ମରାଜ ଯୁଧିଷ୍ଠିର ଏକା ସେଇ ଗଲା ସ୍ୱର୍ଗପୁର। ଆଉ ଚାରି ଭାଇ ଯାଇପାରିଲେନି। କାହିଁ ଗଲେ ନାହିଁ? ପାଞ୍ଚ ଜଣ ମା କଥାରେ ପଡ଼ି, ମା କହିଲା ଯାଉଛ ବଣକୁ, ଆଣିବ ଫଳ।
ହଁ, ଖେଳ।
ଫଳ।